ଖୁଡ଼ି, ତମେ ଅଧରାତିରେ ଠାକୁରଙ୍କ ଘରେ କ'ଣ କରୁଛ? କିଛି ହେଇଛି କି ଖୁଡ଼ି? ତମେ ଠିକ୍ ଅଛ ତ? ତମେ କାନ୍ଦୁଛ କାହିଁ ଖୁଡ଼ି? ଖୁଡ଼ି, ଉଠ, ଆସ, ଏପଟକୁ ଆସ, ଏଇଠି ବସ, ବସ। କ'ଣ ହେଇଛି ଖୁଡ଼ି, ମତେ ତ କୁହ।
ରୋମି, ମୁଁ ଜାଣିନି, ହେଲେ ମତେ ଏମିତି ଲାଗୁଛି ଇତି ଯେମିତି ବିପଦରେ ପଡ଼ିଛି।
ଖୁଡ଼ି, ଇତି?
ହଁ, ଇତି। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି ଇତିକୁ ରକ୍ଷା କରିବା ପାଇଁ। ମତେ ଯେମିତି ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି।
ଖୁଡ଼ି, ଏ ତମେ କ'ଣ କହୁଛ? ତମ ଦେହ ଠିକ୍ ଅଛି ତ ଖୁଡ଼ି?
ମୁଁ ଜାଣିଛି ରୋମି, ତୁ କ'ଣ ଭାବୁଛୁ। ତୁ ଭାବୁଛୁ ମୁଁ ପାଗଳି ହେଇଯାଇଛି, ମୋ ମନକୁ ଯାହା ଆସୁଛି ମୁଁ ଗପି ଚାଲିଛି।
ନାଇଁ ଖୁଡ଼ି, ସେ କଥା ନୁହଁ। ହେଲେ ଇତି ଆମକୁ କେତେ ବର୍ଷ ତଳୁ ଛାଡ଼ିକି ଚାଲି ଯାଇଛି।
କୁଆଡ଼େ ଯାଇନି ସେ। ରୋମି, ତୋର ହେଇଛି କ'ଣ? ତୁ ତ ଭଉଣୀକୁ ଚିହ୍ନି ପାରୁନୁ, ଯାହାକୁ ତୁ ଏତେ ଭଲ ପାଉଥିଲୁ। ଧନଶ୍ରୀ ଏକଥା ମାନୁନାହାନ୍ତି, ମୁଁ ବୁଝିପାରୁଛି, କାରଣ ସେ ଇତିକୁ ଛୋଟବେଳୁ ଜାଣିନଥିଲେ। ହେଲେ ତୁ, ତୋର ତ ଇତି ସହିତ ରକ୍ତର ସମ୍ପର୍କ ନା, ତୁ କେମିତି ଜାଣିପାରୁନୁ ରଙ୍ଗୋଲି ହିଁ ଇତି?
ଖୁଡ଼ି, ଆମେ ସମସ୍ତେ ଇତି ମରିବାଟାକୁ ଆକ୍ସେପ୍ଟ କରି ନେଇସାରିଛୁ। ବୋଧହୁଏ ତମେ ସେଟାକୁ ଆକ୍ସେପ୍ଟ କରିପାରୁନ, ସେଥିପାଇଁ ତମେ ରଙ୍ଗୋଲି ଭିତରେ ଇତିକୁ ଦେଖୁଛ।
ହଁ ରୋମି, ଠିକ କହିଛୁ ତୁ। ତମେ ସବୁ ଆକ୍ସେପ୍ଟ କରିନେଇଛ, ମାନି ନେଇଛ ଯେ ଇତି ମରିଯାଇଛି, ସେଇଥିପାଇଁ ତମ ସମସ୍ତଙ୍କୁ ଇତି ଦେଖାଯାଉନି। ତମ ମାନଙ୍କ ପାଇଁ ଇତି ମରିଯାଇଥାଇପାରେ, ହେଲେ ମୋ ପାଇଁ ନୁହେଁ।
ଯେତେବେଳେ ବି ତମକୁ ଦେଖେ, ମୋତେ ଲାଗେ ଯେମିତି ମୋ ଭଉଣୀ ଇତି ମୋ ସାମ୍ନାରେ ଛିଡ଼ା ହେଇଛି।
ଆରେ ଦୀପକର ଘର ପଡ଼ିଗଲା, କିଏ କୋଉଠି ଅଛି ଆସ ଭାଇ, ଜଳିଗଲା ଜଳିଗଲା ଭାଇ, ନିଆଁ ନିଆଁ ନିଆଁ
ନିଆଁ ଲାଗିଗଲା, ନିଆଁ, କିଏ କୋଉଠି ଅଛ? ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଆରେ କିଏ କୋଉଠି ଅଛ? ନିଆଁ ଲାଗିଗଲା,
ନିଆଁ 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 ନିଆଁ, ଦୀପକର ଘର ଜଳିଗଲା ଜଳିଗଲା।
ଆମ ରାସ୍ତା ସଫା ହେଇଗଲା ବିగ్ ସିଷ୍ଟର। ଏବେ ଆରବ ଆଉ ତମ ମଝିରେ କେହି ବି ଆସିବେନି।
ରିତେଶ୍ରୀ, ତୁ ମରିଯାଇ ବି ବଞ୍ଚିଥିଲୁ।
ଏ କଥା ଆରବ କେବେ ବି ଜାଣିପାରିଲେନି, ଆଉ ତୁ ପୁଣି ମରିଗଲେ ବି ଏ କଥା ଆରବ କେବେ ଜାଣିପାରିବେନି।
ଆରେ କିଏ ଦମକଳକୁ ଫୋନ କର। ଦୀପଙ୍କର ଭାଇ, ଗାୟତ୍ରୀ ଭାଉଜ ଆଉ ରଙ୍ଗୋଲି ଘର ଭିତରେ ଅଛନ୍ତି। ଆରେ ପାଣି ଆଣିକି ଢାଳ, ନିଆଁ ଲିଭାଅ।
ନାଇଁ ରଙ୍ଗୋଲି, ମନ ହଉନି ତମକୁ ଛାଡ଼ିକି ଯିବାକୁ।
ଆରବ, ଗୋଟିଏ ରାତିର କଥା ତ, କାଲି ସକାଳେ ଏଠୁ ଯାଇ ମୁଁ ତମ ପାଖରେ ପହଞ୍ଚି ଯାଇଥିବି।
ଜାଣିନି ରଙ୍ଗୋଲି, ମୁଁ ସାରା ରାତି ତମ ବିନା କେମିତି ରହିବି। କାଲି ଯାଏଁ ଅପେକ୍ଷା କରିବା ମୋ ପାଇଁ ବହୁତ କଷ୍ଟ। ହ୍ୟାଲୋ।
ଆରବ ବାବୁ, ମୁଁ ସାରଙ୍ଗରୁ କହୁଛି, ଦୀପଙ୍କର ଭାଇଙ୍କ ପଡ଼ୋଶୀ। ଆରବ ବାବୁ, ଦୀପଙ୍କର ଭାଇଙ୍କ ଘରେ ନିଆଁ ଲାଗିଯାଇଛି।
ନିଆଁ? ନିଆଁ କ'ଣ କହୁଛନ୍ତି ଆପଣ?
ହଁ ଆରବ ବାବୁ, ମୁଁ ସତ କହୁଛି। ଦୀପଙ୍କର ଭାଇ, ଗାୟତ୍ରୀ ଭାଉଜ ଆଉ ରଙ୍ଗୋଲି ତିନି ଜଣ ଘର ଭିତରେ ଅଛନ୍ତି, ଆଉ ନିଆଁ ଭାରି ଜୋରରେ ମାଡ଼ି ଚାଲିଛି। ଭଗବାନ ଜାଣନ୍ତି ସେମାନେ ବଞ୍ଚିବେ କି ନାହିଁ।
ହେଇ ହେଇ, କିଛି କହନି, କିଛି ହବନି ତାଙ୍କର। ମୁଁ ଯାଇ ପହଞ୍ଚୁଛି। ନାଇଁ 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 ନାଇଁ, ସେମିତି କିଛି ବି ହବନି। ରଙ୍ଗୋଲିଙ୍କର କିଛି ବି ହବନି, କିଛି ବି ହବନି। ମୁଁ ଯାଉଛି ରଙ୍ଗୋଲି, ମୁଁ ଯାଉଛି।
ଆମକୁ ବାହାର କର, ଆମେ ଏଠି ପୋଡ଼ି ମରିଯିବୁ ରେ। ବାହାର କର ଆମକୁ, ଆମକୁ ବଞ୍ଚାଅ।
ଆଏ ଦୀପଙ୍କର, ଗାୟତ୍ରୀ, ରଙ୍ଗୋଲି, ତାଙ୍କୁ କିଏ ଘରୁ ବାହାର କର ରେ। ପୁରା ପରିବାର ଜଳି ଯାଉଛନ୍ତି। ଆରେ ମରିଯିବେ ସମସ୍ତେ, ବଞ୍ଚାଅ କିଏ।
ଆରେ ଭାଇ, ଦମକଳ ବାଲାକୁ କିଏ ଫୋନ କଲ କି?
ହଁ, କରିଦେଇଛି, ହେଲେ ଯାଏ ସେ ପହଞ୍ଚି ନାହାନ୍ତି।
ଆଲୋ ଗାୟତ୍ରୀ, ଦୀପଙ୍କର, ଇଏ କଣ ହେଲା ଲୋ? ଏ ଦୈବ କି ଦଣ୍ଡ ଦଉଛି ତମକୁ?
ରଙ୍ଗୋଲି, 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 ଛାଡ଼ ମତେ। ରଙ୍ଗୋଲି ଭିତରେ ଅଛି, ମତେ ତାକୁ ବଞ୍ଚେଇବାକୁ ହବ।
ଆରେ ବାବୁ, ନିଆଁ ଚାରିଆଡ଼େ ଧରି ଯାଇଛି, ଆପଣ ଭିତରକୁ ପଶି ପାରିବେନି।
ନାଇଁ, ଛାଡ଼ ମତେ, ଛାଡ଼, ମୁଁ ଭିତରକୁ ଯିବି। ରଙ୍ଗୋଲି ଭିତରେ ଅଛି, ତାକୁ ବଞ୍ଚେଇବି ମୁଁ। ଛାଡ଼ ରଙ୍ଗୋଲି।
ଦୀପଙ୍କର ଭାଇଙ୍କର ପରିବାର ନିଆଁରେ ଶେଷ ହେଇଯାଇଛି, ଏବେ କିଛି ବି ଫାଇଦା ନାହିଁ।
ନାଇଁ, ଯାଇପାରିବନି, ରଙ୍ଗୋଲିଙ୍କର କିଛି ବି ହବନି, ମୁଁ ତାକୁ ବଞ୍ଚେଇବି, ସେ ଭିତରେ ଅଛି, ଛାଡ଼ ମତେ। ରଙ୍ଗୋଲି, ରଙ୍ଗୋଲି।
କୋଉଠୁ ଆସୁଛ ତମେ ଦୁହେଁ? କ'ଣ ପାଇଁ ଖୁସି ହଉଛ ତମେ ଦୁହେଁ?
କଥାଟା ସେମିତି ଦାମିନୀ ଆଣ୍ଟି, ମୁହଁରେ ଖୁସି ଆସିବା ଅଟକୁ ହିଁ ନାହିଁ। ଆମେ ଯେଉଁ ଏତେ ବଡ଼ କାମ ପୁରା କରିକି ଆସିଛୁ।
କୋଉ ବଡ଼ କାମ? ସଫା ସଫା କୁହ।
ଗୋଟେ କଥା ପଚାରିବାର ଅଛି ଆପଣଙ୍କୁ ଦାମିନୀ ଆଣ୍ଟି। ଯେତେବେଳେ ଆପଣଙ୍କ ବୋହୂ ଇତିଶ୍ରୀର ମୃତ୍ୟୁ ହେଇଥିଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା? ଦୁଃଖ ଲାଗିଥିଲା ନା ହୃଦୟରୁ ସ୍ୱର ଆସିଥିଲା, ଭଲ ହେଇଛି ଚାଲିଗଲା, ପିଛା ଛାଡ଼ିଲା?
ଏ କେମିତିଆ ପ୍ରଶ୍ନ? ଏମିତି ପଚାରିବାର ମାନେ?
ଆଣ୍ଟି କୁହନ୍ତୁ ନା, ଆଉ ପ୍ଲିଜ୍ ସତ କହିବେ। ଏବେ ମୋ ସାମ୍ନାରେ ଛଳନା କରିବାର କ'ଣ ଅଛି?
ଯୋଉଦିନ ସେ ଇତିଶ୍ରୀ ମଲା ନା, ମୁଁ ସେଇଦିନ ବହୁତ ଖୁସି ହେଇଥିଲି।
ସୁପର। ଆପଣ ଯେତେବେଳେ ଆପଣଙ୍କ ବୋହୂ ଇତିଶ୍ରୀ ମରିବାରେ ଏତେ ଖୁସି ହେଇଥିଲେ, ମତେ ଲାଗୁଛି ରଙ୍ଗୋଲି ମରିବା ଶୁଣି ଆପଣ ବହୁତ ଖୁସି ହେବେ।
ମାନେ?
ମାନେ ହେଉଛି ଆଣ୍ଟି, ରଙ୍ଗୋଲି ଯୋଉଠିକି ଯିବାର ଥିଲା ଆମେ ତାକୁ ସେଇଠିକି ପଠେଇ ଦେଇଛୁ।
ମହିମା, ରକି ଏମିତି କ'ଣ କହୁଛି? ତାମାନେ ତମେ ତାକୁ ମାରି ଦେଇଛ, ରାସ୍ତାରୁ ହଟେଇ ଦେଇଛ?
ହଁ, ହଟେଇ ଦେଇଛୁ ତାକୁ ଆମେ ରାସ୍ତାରୁ। ମୁଁ କହିଥିଲି ନା, ଏଥର ମୁଁ ଏମିତି ଆକ୍ରମଣ କରିବି ଯେ ବଞ୍ଚିବା ପାଇଁ ସେ ରଙ୍ଗୋଲି ପାଖରେ କିଛି ରାସ୍ତା ନଥିବ।
ମହିମା, ତମେ ସତ କହୁଛ? ସତ କହୁଛ ତମେ? ସତ କହୁଛ ସେ ରଙ୍ଗୋଲି ଆଉ କେବେ ବି ଫେରିବନି?
କେବେ ଆଉ ଫେରିବନି ଆଣ୍ଟି। ଆମ ରାସ୍ତାର କଣ୍ଟା ସବୁଦିନ ପାଇଁ ଚାଲିଯାଇଛି।
ପ୍ଲିଜ ମତେ ଏମିତି ଛାଡ଼ି ଚାଲି ଯାଅନି ରଙ୍ଗୋଲି, ପ୍ଲିଜ ଫେରି ଆସ ରଙ୍ଗୋଲି। ପୁଣି ମୁଁ ସହିପାରିବିନି, ପୁଣି ଏମିତି ହେଇପାରିବିନି ରଙ୍ଗୋଲି, ସହିପାରିବିନି। ପ୍ଲିଜ ପ୍ଲିଜ ଫେରି ଆସ ରଙ୍ଗୋଲି, ମୁଁ ବଞ୍ଚିପାରିବିନି ତମ ବିନା ରଙ୍ଗୋଲି।
ବାପା!
ରଙ୍ଗୋଲି,
ମା ରଙ୍ଗୋଲି,
ରଙ୍ଗୋଲି, ରଙ୍ଗୋଲି,
ରଙ୍ଗୋଲି ତ ଏଇଠି ଅଛି, ତାମାନେ ତ ରଙ୍ଗୋଲି ବଞ୍ଚିଛି।
ବାପା! ବାପା!
ରଙ୍ଗୋଲି, ରଙ୍ଗୋଲି, ରଙ୍ଗୋଲି ରହିଯା। ରଙ୍ଗୋଲି,
ଛାଡ଼ ମତେ! ବାପା! ବାପା!
ରଙ୍ଗୋଲି, ରଙ୍ଗୋଲି ରହିଯା, ଭିତରକୁ ଯାଇପାରିବନି। ରଙ୍ଗୋଲି ଭିତରକୁ ଯାଇପାରିବନି, ରହିଯାଅ। ରଙ୍ଗୋଲି ରହିଯାଅ।
ବାପା!
ନାହିଁ, ରଙ୍ଗୋଲି ରହିଯାଅ। ରଙ୍ଗୋଲି।
ମାଧବ, ମାଧବ, ଆରେ ମୋ ମେଡିସିନଟା ଆଣିବୁ, ତା ସାଙ୍ଗରେ ପାଣି ଗ୍ଲାସଟା ବି।
ହଁ, ଦଉଛି ଦଉଛି।
ଅପା, ତୁ କଣ ଆଣିକି ଆସିଲୁ? ମାଧବ କୁଆଡ଼େ ଗଲା?
ଆରେ ରିଙ୍କୁ, ସିଏ ତାର କୋଉ ବନ୍ଧୁବାନ୍ଧବକୁ ଦେଖା କରିବାକୁ ଯିବାକୁ କହୁଥିଲା ତ, ସେଇଥିପାଇଁ ମୁଁ ତାକୁ ବେଳାବେଳି ପଠେଇଦେଲି।
ହଉ, ଭଲ କରିଛୁ।
ବୁଝିଲୁ ରିଙ୍କୁ, ଏ ଶୁଖିଲା ଔଷଧ ଖାଇଲେ କିଛି କାମ ହବନି, ଇଏ ଖାଲି ନାଁକୁ ମାତ୍ର। ତତେ ଭଲ କରିବା ମଣିଷଟା ହଉଛି ରଙ୍ଗୋଲି।
ଏକଦମ ଠିକ କଥା କହିଛୁ ଅପା। ରଙ୍ଗୋଲି ଯଦି ଏଠିକି ଆସିନଥାନ୍ତେ କି ମୋ ଦେଖାଶୁଣା କରିନଥାନ୍ତେ, ତାହେଲେ କେଜାଣି ମୁଁ ଠିକ ହେଇପାରିଥାନ୍ତି କି ନାହିଁ।
ହଁ, ଅଧା ରୋଗ ତ ତୋର ମୁହଁ ଦେଖି ଭଲ ହେଇଯାଉଥିଲା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ଲାଗୁଥିଲା ଯେମିତି ଇତିଶ୍ରୀ ବୋହୂ ଏ ଘରକୁ ଫେରି ଆସିଛି।
ଶାଳକ ମହାଶୟ, ଶାଳକ ମହାଶୟ, ଲାଲି, ଲାଲି, ଅନର୍ଥ ହେଇଗଲା, ଲାଲି, ଅନର୍ଥ ହେଇଗଲା ଶାଳକ ମହାଶୟ।
ଛତୁଆ, କଣ ହେଇଛି? ତମେ ଏତେ ବଡ଼ ପାଟିରେ ଚିଲଉଛ କାହିଁକି?
ଭଗବାନ, ହେ ଲାଲି, ରଙ୍ଗୋଲି ଗାଁରୁ ଫୋନ ଆସିଥିଲା, ଆଉ ସିଏ କହୁଥିଲା।
ଭିଣେଇ ଭାଇ, କଣ କହିଲେ ସେ?
ସେ କହୁଥିଲେ ରଙ୍ଗୋଲିଙ୍କ ଘରେ ନିଆଁ ଲାଗିଯାଇଛି।
ଇଏ ତମେ କଣ କହୁଛ ଛତୁଆ? ରଙ୍ଗୋଲି ଘରେ ନିଆଁ ଲାଗିଯାଇଛି, ସମସ୍ତେ ଠିକ ଅଛନ୍ତି ତ? ଛତୁଆ, ଆମ ରଙ୍ଗୋଲି ଠିକ ଅଛି ତ?
ଭିଣେଇ ଭାଇ, କୁହ କୁହ ଭିଣେଇ ଭାଇ।
ନାଇଁ, ନିଆଁ ଲାଗିଲା ବେଳେ ରଙ୍ଗୋଲି ଆଉ ତା ମା ବାପ ଘର ଭିତରେ ଥିଲେ।
ଏ ଛତୁଆ, ଏସବୁ ତମେ କ'ଣ କହିଯାଉଛ?
ରଙ୍ଗୋଲିର ଜଣେ ପଡ଼ୋଶୀ, ସିଏ ମତେ ଫୋନ କରି କହିଲେ, ଆଉ କହିଲେ ଆର ବାବା ବି ସେଇଠି ଅଛି।